ଆଜି ମାଙ୍କର ସପ୍ତମୀ ପୂଜା। ଏହି ଅବସରରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କମିଟି ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ଆମର ପୂଜା ଚଳିତ ବର୍ଷ 60 ବର୍ଷରେ ପଦାର୍ପଣ କରିଛି। ଏହି ପୂଜାକୁ ଅନେକ ବାଧା ବିଘ୍ନ ଦେଇ ଆମେ ଆଜି ଏହି ସ୍ତରରେ ଆସି ପହଞ୍ଚିଛୁ। ଏ ପୂଜା କେବଳ ହୁରାସାହି ଗ୍ରାମବାସୀ କରୁନାହାନ୍ତି, ଏହା ଏକ ସାର୍ବଜନିକ ପୂଜା ହୋଇସାରିଛି। ଆଖପାଖ 45ଟି ଉର୍ଦ୍ଧ୍ୱ ଗ୍ରାମମାନେ ଏଥିରେ ସହଯୋଗ କରୁଛନ୍ତି। ତେଣୁ ଆମର ଏହି ପୂଜାର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଭାଇଚାରା ସୃଷ୍ଟି କରିବା ଆଉ ସମସ୍ତେ ଏକତ୍ରିତ ହୋଇ କାମ କରିବା। ତେଣୁ ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ପୂଜାର ପୂର୍ବତନ ସମ୍ପାଦକ ବୈଷ୍ଣବ ଚରଣ ବସନ୍ତିଆ। ତାଙ୍କ ପାଖରେ ଅନେକ ଅନୁଭୂତି ଅଛି, ସେ ପୂଜାକୁ ବହୁତ ପାଖରୁ ଦେଖିଛନ୍ତି। ତେଣୁ ସେ ଏ ବିଷୟରେ, ଆମେ ଯେହେତୁ ତାଙ୍କ ତୁଳନାରେ ବହୁତ ସାନ, ଆମେ ସବୁ ଜିନିଷ ଜାଣିନାହୁଁ। ତେଣୁ ସେ ସଂକ୍ଷେପରେ ଏଇ ପୂଜାକୁ ଆମେ କିଭଳି ଭାବରେ ଆସି ଏହି ସ୍ତରରେ ପହଞ୍ଚିଛେ, ସେ ସଂକ୍ଷେପରେ ଦୁଇ ପଦ କହିବେ। ଶ୍ରୀଯୁକ୍ତ ବୈଷ୍ଣବ ଚରଣ।
ଧନ୍ୟବାଦ, ଧନ୍ୟବାଦ ଆମର ସମ୍ପାଦକ ରଘୁନାଥ। ବନ୍ଧୁଗଣ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଆମର ଏଇ 2025 ମସିହାର ଶାରଦୀୟ ଦୁର୍ଗା ପୂଜା ଉତ୍ସବକୁ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଏହି ପୂଜା ଅନୁଷ୍ଠାନ ଧୀରେ ଧୀରେ ତାର ଶୈଶବାବସ୍ଥା, କୈଶୋରାବସ୍ଥା, ଯୌବନାବସ୍ଥାକୁ ଅତିକ୍ରମ କରି ବୃଦ୍ଧାବସ୍ଥାରେ ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ରଘୁନାଥ ସମ୍ପାଦକଙ୍କ ଠାରୁ ଆପଣ ଟିକିଏ ପୂର୍ବରୁ ଶୁଣିଲେ, 1965 ମସିହା ଠାରୁ ଅଦ୍ୟାବଧି 2025 ମସିହାରେ ଏପର୍ଯ୍ୟନ୍ତ ପ୍ରାୟ 60 ବର୍ଷର ପୂର୍ତ୍ତି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମେ ଯେତେବେଳେ ଏ ଅନୁଷ୍ଠାନ ଆରମ୍ଭ ହେଲା, ବହୁ ଘାତ ପ୍ରତିଘାତ ଭିତରେ ସେତେବେଳେ ସାମାନ୍ୟ ଏକ ନଡ଼ା ଛପର ବା ତାଳ ବରଡ଼ା ଛପର, ସେସବୁ କେତୋଟି ପାଲଟଙ୍ଗା ଘରେ ଏମିତି ଠାକୁର ପୂଜା ପାଇ ପାଇ ଏକ ଅସ୍ଥାୟୀ ଗୃହ ବି ନିର୍ମାଣ କରାଗଲା। କିନ୍ତୁ ସେଇ ଅସ୍ଥାୟୀ ଗୃହଟା ବି ସ୍ଥାୟୀ ଭାବରେ ରହିପାରିଲାନି। 1982 ମସିହାର କରାଳ ସର୍ବଗ୍ରାସୀ ବନ୍ୟାର ପ୍ରଭାବରେ ତାହା ଲୋପ ପାଇଗଲା। ତଥାପି ଆମର ମନର ବଳ ଭାଙ୍ଗିଲାନି। ଆମେ ମା ଦୁର୍ଗାଙ୍କର ଆଶୀର୍ବାଦକୁ ପାଥେୟ କରି ଧୀରେ ଧୀରେ ଅନୁଷ୍ଠାନକୁ ଆଣି ଏ କ୍ଷେତ୍ରରେ ପହଞ୍ଚାଇଛୁ। ଆଶା କରୁଛୁ ଏସବୁ କେବଳ ହେଇପାରିଛି, ଆମେ କେବଳ ଉପଲକ୍ଷ୍ୟ ମାତ୍ର। ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି ଆଉ ଆର୍ଥିକ ଠାରୁ ମାନସିକ ଠାରୁ କାୟିକ ପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟକୁ ପାଥେୟ କରି ଏ ଅନୁଷ୍ଠାନ ଆଜି ନିଜ ଗୋଡ଼ରେ ଠିଆ। ଆଉ ଶେଷ ପର୍ଯ୍ୟନ୍ତ ଆମେ ଆଶା ରଖିବୁ, ଆପଣ ଏଇଭଳି ଭାବରେ ପୂର୍ବ ଭଳି ଏ ଅନୁଷ୍ଠାନକୁ ଉତ୍ତରୋତ୍ତର ଭାବରେ ଏମିତି ଅତି ଖୋଲା ମନରେ, ସହୃଦୟତାର ସହିତ ଦାନର ହସ୍ତ ପ୍ରସାରଣ କରି ଏହାକୁ ଯେତେ ଆଗେଇ ନେବେ, ଆପଣମାନଙ୍କ ଅନୁଷ୍ଠାନକୁ ଆପଣମାନେ ଆଗେଇ ନେବେ। ଆମେମାନେ କେବଳ ଉପଲକ୍ଷ୍ୟ ମାତ୍ର।
ଧନ୍ୟବାଦ।
କହି ମୋର ବକ୍ତବ୍ୟ
ଧନ୍ୟବାଦ। ଆପଣମାନେ ତ ଶୁଣିଲେ ଆମର ଅନୁଷ୍ଠାନ କିଭଳି ଭାବରେ ଆଜି ଏହି ସ୍ତରରେ ଆସି ପହଞ୍ଚିଛି। ସମସ୍ତଙ୍କର ସହଯୋଗ ରହିଛି, ଏକତା ରହିଛି, ସେଥିଯୋଗୁଁ ଆଜି ଗ୍ରାମର ଉନ୍ନତି ଘଟୁଛି। ଗୋଟିଏ ପରେ ଗୋଟିଏ ବିକାଶର ପାଦ ଆମେ ଅତିକ୍ରମ କରୁଛେ। ସମସ୍ତେ ଆମକୁ କିଭଳି ଭାବରେ ହୁରାସାହି ଆଜି ଏଭଳି ଡେଭଲପମେଣ୍ଟ କରୁଛି, ସମସ୍ତେ ଆମକୁ ଫଲୋ କରୁଛନ୍ତି। ତେଣୁ ଆମେ ସମସ୍ତେ ନିଜକୁ ନିଜ ଗର୍ବାନ୍ୱିତ ଅନୁଭବ କରୁଛେ। ସୋ ଏ ସବୁରେ ମାଙ୍କର ସହଯୋଗ, ମାଙ୍କର ଆଶୀର୍ବାଦ ସବୁବେଳେ ରହିଥିବାରୁ ଆଜି ଆମେ ଏହି ସ୍ତରରେ ପହଞ୍ଚେ। ଧନ୍ୟବାଦ। ତେଣୁ ଆପଣମାନେ ଯିଏ ଯେଉଁଠି ରହିଛନ୍ତି, ସମସ୍ତେ ମାଙ୍କର ଏକତା, ମାଙ୍କର ସହଯୋଗ, ମା ବା ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।